ଆଠଗଡ଼ କୃଷି ଏବଂ କୃଷକର ବିକାଶ ପାଇଁ ଆଠଗଡ଼ ମହୋତ୍ସବ ପଡ଼ିଆଠାରେ ଏକ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆୟୋଜନ ହୋଇଯାଇଛି। ଏହି ମେଳାରେ ପ୍ରଶାନ୍ତ କୁମାର ତରାଇ ଉପଜିଲ୍ଲାପାଳ ସଭାପତିତ୍ୱ କରିଥିଲେ। ମେଳାର ଉଦ୍ଦେଶ୍ୟ କୃଷକମାନେ ବୈଷୟିକ ଜ୍ଞାନକୌଶଳ ଜରିଆରେ ଅଧିକ ଉତ୍ପାଦନ କରିପାରିବେ। କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ଅତିଥି ଭାବେ ଯୋଗଦେଇ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କରିଥିଲେ। କୃଷକମାନଙ୍କର ସାମଗ୍ରିକ ବିକାଶ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ପାଇଁ କୃଷି କ୍ଷେତ୍ରରେ ଓଡ଼ିଶା ଆଜି ବଳକା ରାଜ୍ୟ। ଓଡ଼ିଶା ଚାଷୀଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ସରକାର 5 ଥର କୃଷି କର୍ମଣ ପୁରସ୍କାର ପାଇଛି। କୃଷି ସହିତ ଜଡ଼ିତ ମତ୍ସ୍ୟ, ପ୍ରାଣୀ ସମ୍ପଦ, ଉଦ୍ୟାନ କୃଷି ଏବଂ କୃଷକ ବିଭାଗର ଚାରୋଟି ଯାକ ବିଭାଗ ଜିଲ୍ଲା ଏବଂ ଉପଖଣ୍ଡରେ ତୃଣମୂଳ ସ୍ତରରେ ଚାଷୀ ପାଖରେ ପହଞ୍ଚିବ ଏବଂ ବିଭାଗ ତରଫରୁ ଚାଷୀମାନେ କିପରି ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ସବସିଡିରେ ପାଇବେ ମେଳାର ମୁଖ୍ୟ ଲକ୍ଷ୍ୟ ବୋଲି ମନ୍ତ୍ରୀ କହିଥିଲେ।
କୃଷି ମେଳା ହେଲା ଆମ ବିଭାଗକୁ ଚାଷୀଙ୍କ ପାଖରେ ନେଇ ପହଞ୍ଚେଇବା ଏବଂ ଦ୍ୱିତୀୟ କଥା, ଏ ଯେଉଁ ଯାନ୍ତ୍ରିକରଣ କାର୍ଯ୍ୟକ୍ରମ ଦ୍ୱାରା ଲାଘବ ହେବ, ମାନେ ଯେଉଁମାନେ ମା ମାନେ, ବିଶେଷତଃ ଯେଉଁମାନେ କି ଆମ ଚାଷ କାର୍ଯ୍ୟରେ ସର୍ବାଧିକ କାମ କରନ୍ତି ଏବଂ ସର୍ବାଧିକ ସଂଖ୍ୟାରେ ମଧ୍ୟ ମାନେ ଯୋଗଦାନ ଦିଅନ୍ତି, ସେମାନଙ୍କ ପାଇଁ ଯାନ୍ତ୍ରିକରଣ ଏକ ସୁବିଧା ଜିନିଷ, ଯେଉଁଥିରେ ଉତ୍ପାଦନ ବଢ଼େଇବ, ରୋଜଗାର ବଢ଼େଇବ, ସମୟ ବଞ୍ଚେଇବ ଏବଂ ତୁମେ ଯେଉଁ ଉତ୍ପାଦନ କରୁଛ ସେଇଟାର ମାନେ ସେଥିପାଇଁ ଯେଉଁ ଉତ୍ପାଦନ ପାଇଁ ତୁମକୁ ଯେତିକି ପଇସା ଲାଗୁଥିଲା, ଏ ଯାନ୍ତ୍ରିକରଣ ଦ୍ୱାରା ସେଇଟା କମିବ ଏବଂ ସମୟ ବଞ୍ଚିବ, ରୋଜଗାର ବଢ଼ିବ। ଏ କାର୍ଯ୍ୟକ୍ରମକୁ ଆମର ମୁଖ୍ୟମନ୍ତ୍ରୀ ଉପଲବ୍ଧି କରି ଏ କାର୍ଯ୍ୟକ୍ରମକୁ ନେଇ ପ୍ରଚାର ପ୍ରସାର କରିବା ସହିତ ଆକୁ ବ୍ଲକ ଲେଭେଲରେ ପହଞ୍ଚିବା ପାଇଁ ଯୋଜନା ରଖିଛନ୍ତି। ଆଗାମୀ ବର୍ଷରେ ଆମେ ଦେଖିବୁ। ପ୍ରଥମ ଗତ ବର୍ଷର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମେ ପାଖାପାଖି 890 କୋଟି ଟଙ୍କାର ଯାନ୍ତ୍ରିକରଣ ଯନ୍ତ୍ର ମାନେ ବିକ୍ରି କରିଥିଲୁ, ଯେଉଁଥିରେ 320 କୋଟି ଟଙ୍କା ଆମର ଦେଇଥିଲୁ ଚାଷୀମାନଙ୍କ ହାତକୁ ସବସିଡ଼ି। ଚଳିତ ବର୍ଷ ପାଖାପାଖି 600 କୋଟି ଟଙ୍କା ଗଲାଣି, ଯେଉଁଥିରେ 225 କୋଟି ଟଙ୍କା ଆମେ କରିସାରିଲୁଣି। ମୋର ଆଶା ଇଏ 1000 କୋଟି ଉପରକୁ ଯିବ, ଯେଉଁଥିରେ ଲୋକଙ୍କ ପାଖରେ ଯାନ୍ତ୍ରିକରଣ ହେବ। କାରଣ ଆମ ରାଜ୍ୟରେ ଯାନ୍ତ୍ରିକରଣ କାର୍ଯ୍ୟକ୍ରମ ଟିକେ ପଛରେ ପଡ଼ିଯାଇଥିଲା, ତାକୁ ବର୍ତ୍ତମାନ ତ୍ୱରାନ୍ୱିତ ହିସାବରେ ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ଆମେ ନେଉଛୁ, ଯେଉଁଥିରେ ଉତ୍ପାଦନ ବଢ଼ିବ, ଚାଷୀ ହାତରେ ରୋଜଗାର ବଢ଼ିବ ଏବଂ ଚାଷୀ ହାତରେ କିଛି ସମୟ ବଞ୍ଚିବ। ତେଣୁକରି ତା ପାଇଁ ସେ 8 ଘଣ୍ଟା କାମ କରିବ, 8 ଘଣ୍ଟା ପଢ଼ିବ, 8 ଘଣ୍ଟା ଲିଜର ପାଇଲେ ମଧ୍ୟ ଗୋଟେ ଭଲ ମଣିଷ ହେବ ଏବଂ ଭଲ ପରିବେଶରେ ରହିବ।
ଚାଷୀମାନେ କୃଷି ଯନ୍ତ୍ରପାତି ବହୁ ପରିମାଣରେ ନେଲେ ଆୟୋଜନ ସଫଳ ହୋଇପାରିବ ବୋଲି ମନ୍ତ୍ରୀ କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆଠଗଡ଼ କୃଷି ଅଧିକାରୀ ପରଶୁରାମ ବେହେରା ପରିଚାଳନା କରିଛନ୍ତି। ଆଠଗଡ଼ରୁ ଅଶୋକ ମଲ୍ଲିକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।